ଏକ ନମ୍ବର ଭାଷା ରୂପେ ପରିଚିତ ହେଇଛି। ନିକଟରେ ଅଯୋଧ୍ୟାଠାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେ ପ୍ରୟାଗରାଜରେ ଯେତେ ଭାଷା ଲେଖା ହେଇଛି, ଯେଉଁ 12 ଗୋଟି ଭାଷା, ଓଡ଼ିଆ ଭାଷା ସର୍ବ ଉପରେ ହିଁ ରଖାଯାଇଛି। ସେଥିପାଇଁ ଓଡ଼ିଆ ଭାଷା ବିଷୟ କ'ଣ ଏଇ ସଂକ୍ଷିପ୍ତ ସମୟ ଭିତରେ କହିବା ଅସମ୍ଭବ ଯେ ଓଡ଼ିଶାର ରାଜାମାନେ ବା ଆମର ଗଜପତି ରାଜାମାନେ ଓଡ଼ିଶାର ସାମ୍ରାଜ୍ୟକୁ ଆଜି ଏତେ ବାଟ ବିସ୍ତାର କରିଥିଲେ। ଏକ ସ୍ୱତନ୍ତ୍ର ପରିଚୟ ପାଇଁ ସେ ଦିନ ରାତି ସଂଗ୍ରାମ କରିଥିଲେ। ସେଥିପାଇଁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ।
ତୋର ମନେ।
ଏ ଉତ୍କଳ ସନ୍ତାନମାନଙ୍କୁ ବା ମା ମାନଙ୍କୁ, ଭାଇମାନଙ୍କୁ ସେ ଡାକିଥିଲେ ଏବଂ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି।
ନଦେଲେ ନଦେଲେ ଉତ୍ତର କେହି।
ସେଦିନ ମଧୁବାବୁ ତାଙ୍କ ଆତ୍ମାକୁ କଷ୍ଟ ହେଇଥିଲା, ଯାହା ହଉ ଶେଷରେ।
ବଢ଼ିଆ ଲାଗବ ନାଇଁ।